ତ ଫାଇନାଲି ସେମାନେ ଦେଖିଲେ ସ୍କୁଲ ପହଞ୍ଚିଗଲେଣି। ମୁଭି ଫୁଭି ଯିବ, ସବୁ ଚାଲିଛି ପ୍ଲାନିଂ ସ୍କୁଲ ତରଫରୁ। ତ ଫାଇନାଲି ଦେଖିବ ତ ଇଲିଶି ମାଛ କେତେ, ଦେଖିପାରୁଥିବେ ଇଲିଶି ମାଛ କେତେ। ତ ଫାଇନାଲି ଦେଖନ୍ତୁ, ମାଛ ପୁରା ଇଲିଶି ମାଛ ଭାଜି ହେଇକି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର। ପରିଶାନ କଲା ଭାତ ଥାଳି ଏକା ଗୁଣି ତ ଭରିଦେନି ତା ଗେଲ ହେଉଛି କେରକମ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ଚલો, ଆଜି ଗୋଟେ ନୂଆ ରେସିପି କରିବି, ଯାହାକି ମାଛ ଆସିଛି ବହୁତ, ମାଛ ତରକାରୀ କରିବି, ତ ଆପଣଙ୍କ ସହିତ ସେୟାର କରିବି। ତ ଚલો ଟିକେ ପିଛେକୁ ଫେରିଯିବା, ଯାହାକି ମୁଁ ସକାଳୁ ପାର୍କ ଯାଇଥିଲି, ତ ସେଠିକାର ଭ୍ୟୁ ବହୁତ ସୁନ୍ଦର ଥିଲା, ତ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏଠି ଦେଖ, ପକ୍ଷୀ ପାଇଁ ସବୁ ଖାଇତେ ଦେଇଛନ୍ତି ପାର୍କରେ। ତ ଏଠିକାର ଭ୍ୟୁ ଦେଖିପାରୁଥିବେ, ସକାଳୁ ସକାଳୁ ପାର୍କର ପୁରା ଗ୍ରୀନ୍ ଗ୍ରୀନ୍ ବିଲକୁଲ। ଏ ସକାଳୁ ସକାଳୁ ସବୁ ମର୍ଣ୍ଣିଂ ୱାକ୍ କରତେ ଆସୁଛନ୍ତି। ପାର୍କରେ ବି କେତେ ଫୁଲ ଅଛି, ମୁଁ ଆପଣଙ୍କୁ ଦେଖେଇବି। ପାଗ ପୁରା ମେଘ ମେଘକୁ ପୁରା ଗ୍ରୀନ୍ ଗ୍ରୀନ୍। ଏଠି ଦେଖିପାରୁଥିବେ, ଏତେ ଗଛ ମାର କେତେ ଫୁଲ ଦେଖ ଦେଖ। କେତେ ସୁନ୍ଦର ଲାଗୁଛି ଫୁଲ, ପୁରା ଗଛ ମୂଳରେ ପୁରା ବିଛଣା ହେଇକି ପଡ଼ୁଛି। ଏଟା କି ଫୁଲ କିଏ ଜାଣିଥାଏ, ଅରେଞ୍ଜ ଅରେଞ୍ଜ ଫୁଲ ତ ବହୁତ ଭଲ ଲାଗୁଛି। ଦେଖ, ବହୁତ ସୁନ୍ଦର ହେଇଛି ପୁରା। ଆଉ ଆଜିକାର ଭିଉ ଦେଖନ୍ତୁ, ମେଘ ମେଘ ପୁରା। ତାହେଲେ ମୁଁ ପାର୍କରୁ ଘୁରି ବୁଲିକି ଆସିଗଲି ଆଉ ମର୍ଣ୍ଣିଂ ୱାକ୍ କରିକି। ତ ଏବେ ମାଛ କିଣିକି ଆସିଲେନି, ତ ଏବେ ତାକୁ ଖାଇକି ଟିକେ ଚାହା ପିଉଛି, ତାର ମାଛ ଫାଛ ଧୋଇବି, ତାର ଘର ଦ୍ୱାର ସଫା କରିକି ତାର ରୋଷେଇ କରି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି ମାଛ କ'ଣ କ'ଣ ଆସିଛି। ତ ଫାଇନାଲ୍ ଦେଖିବ ତ ଇଲିଶି ମାଛ କେତେ, ଦେଖିପାରୁଥିବେ ଇଲିଶି ମାଛ କେତେ କେତେ ବଡ଼ ପିସ୍ ଦେଖ। ଧୋଇଦେବା। ଦେଖନ୍ତୁ କେତେ ମାଛ ଆଜି, ମାଛ ଏଇ ମାଛ ଉଡ଼ିବ ଆଜି। ପିସ୍ ଆପଣ ଦେଖିପାରୁଥିବେ, ପିସ୍ କେତେ ବଡ଼ ବଡ଼। ଫାଇନାଲି ପିଲାମାନଙ୍କ ପାଇଁ ଡାଲି ବସେଇ ଦେଇଛି ଆଉ ଭାତ ବସେଇ ଦେଇଛି। ମାଛ କାଢ଼ିଲିନି କିଛି ରୋଷେଇ ପାଇଁ, ତ ରୋଷେଇ କରିବି ଏବେ ମାଛ। ତ ପିଲାମାନେ ତ ଅଣ୍ଡା ଭାଜି କରିଦେଲେ, ଭାତ କରିଦେଲେ ସେଟା ଖାଇବେ, ଡାଲି ଆମର ତ ମାଛ ହେବ। ତ ମାଛ କି ରେସିପି କରିବି, ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଏବେ ଡାଲି ବସେଇ ଦିଏ ଆଉ ମାଛ କିଛି ମୁଁ କାଢ଼ିନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏବେ ନମକ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ। ଦେଖ, ମାଛ ଗାର ସବୁ ହଳଦୀ ଲୁଣ ଗୋଳେଇ ନେଇଛି। ତ ଦେଖ, ଭଲସେ ମିକ୍ସ କରିନେବା। ଦେଖ କେତେ ମତଲବ ବଡ଼ ବଡ଼ ପିସ୍ ହେଇଛି। ଆଉ ମାଛ ଆମ୍ବ ଦେଇକି, କଞ୍ଚା ଆମ୍ବ ଦେଇକି ଖଟା କରିବା। ଆଉ ଇଏ ପାଣିଆଖିଆ ମାଛକୁ ସୋରିଷ ବାଟା ପିଆଜ ଦେଇକି ଟିକେ ବାଟୁଣିଆ କରିବା। ଆଉ ଅନ୍ତ ଚଡ଼ଚଡ଼ି କରିବା, ଆଳୁ ବାଇଗଣ କୁନ୍ଦୁରି ଦେଇକି। ତ ଏଠି ଦେଖ, ତେଲ ବି ଗରମ ହେଲାଣି ପୁରା, ଭାତ ବି ବସାଇଲାନି ଆଉ ଡାଲି ବି ହେଇସାରିଲାନି। ଆଉ ଏଠି କୁନ୍ଦୁରି, କଞ୍ଚା ଆମ୍ବ, ବାଇଗଣ ସବୁ କାଢ଼ିଛି, ସବଜି କାଟିବି। ତ ଏବେ ମାଛ ତେଲ ଗରମ ହେଲାଣି, ତ ମାଛ ଆଡ଼୍ କରିବା। ଆଉ ଚେମିଟା ଚଲେଇବା। ମାଛ ଭାଜିଲେଣି। ମାଛ ଭାଜି ଏବାରେ ମୁଁ ସବଜି କାଟିଲି। ଆଜି ଭାତ ଉଡ଼ିବ ପୁରା। ତ ଟିକେ କାଟିଲି ଆଉ କୁନ୍ଦୁରି ଆଉ ବାଇଗଣ ଅନ୍ତ ଟିକେ ଚଟଣି କରିବି ଆଉ କଞ୍ଚା ଆମ୍ବ ବି ଇଲିଶି ମାଛ ଖଟା। ତ ଏବେ ସବଜି ମୁଁ କାଟିଲି, ମାଛ କାଟିଛି। ଆଉ ଏସବୁ ମାଛ ଭାଜି ସାରିଲା ପରେ ତ ଏବେ ସବଜି ମୁଁ କାଟିଲି, ତାକୁ ଆପଣମାନଙ୍କୁ ମୁଁ ସେୟାର କରିବି କ'ଣ କ'ଣ ରୋଷେଇ କରିବି। ତ ଏଠି ଦେଖ, ମୋର ସିଷ୍ଟମ୍ ଅଛି ସବଜି କାଟିବାର। ମୋ ସବଜି କାଟିବା ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ଠିଆ ହେଇକି ମୋ ସବଜି କାଟିଲି। ଆଉ ଏଠି ମୋତେ ବସିତେ ବି ହେଇନି। ଆଉ ଏଠି ମୁଁ ସବୁ ରାନ୍ଧିବି, ମୁଁ ସବଜି ବି କାଟେ। ତ ମୁଁ ଏଠି ଫାଇନାଲି ଦେଖନ୍ତୁ, ମାଛ ପୁରା ସେ ମାଛ ଭାଜିକି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ମାଛଟା ପୁରା ମଚମଚେଇ ଭାଜି ହେଇଯିବ। ତ ଏବେ କାଢ଼ି ନେବା। ଇଲିଶି ମାଛର ତେଲ ଭରି ମାଛଟା ଭଲ, ମାଛ ଟିକେ ପଚିଥିଲା, କିନ୍ତୁ ମାଛଟା ଭଲ ପଡ଼ିଛି ଆଉ ତେଲ ବହୁତ ବାହାରିଛି। ତ ମାଛଟା ଯେ ମିଠା ହେବ ଲାଗୁଛି। ତ ଏବେ ମାଛ ଆଡ଼୍ କରିଦେବା। ତେଲ ଛିଟୁଛି, ବାପରେ! ମାଛ ଭଜା ସରିଲେ ଫିର ସବଜି ବସେଇବି। ତ ଏବେ ଅଣ୍ଡା ବି ଆସି ସାରିଲାନି, ଆଉ ଅଣ୍ଡା ଆମଲେଟ୍ ହେବ। ଭାତ ବି ହେଇଗଲାନି, ତ ଅଣ୍ଡା ଆମଲେଟ୍ ହେବ। ଆଉ ସୋରିଷ ପିସିଲେ ଯାଇକି ମାଛ ଖଟା ହେବ, ଆଉ ମାଛ ସବଜିରେ ପଡ଼ିବ। ତ ଚାଲନ୍ତୁ, ମୁଁ ଏସବୁ ବାଟଣ ବାଟିଲେ ଆଉ ସବଜି କାଟିଲେ ଫିର ସେଇଟା ଆମେ ସେୟାର କରିବି। ତ ଏଠି ଅନ୍ତ ଦେଖ, ଅନ୍ତ ପିଆଜ ଦେଇକି ଏଠି ଚଡ଼ଚଡ଼ି ହେବ। ତ ଏଠି ମସଲା ବାଟି ଲଗେଇଛି ସୋରିଷ। ଏବେ ସବଜି ଆଡ଼୍ କରିଦେବା। ଚଡ଼ଚଡ଼ି, ଅନ୍ତ ଚଡ଼ଚଡ଼ି ରେଡ଼ି ହେଇସାରିଛି। ତ ଏବେ ମାଛ ମୁଁ ପାଣିକା ମାଛ ପିଆଜ ଆଉ ଦେଇକି ମୁଁ କଞ୍ଚା ଲଙ୍କା ଦେଇକି ତାକୁ ଭଲସେ ଭାଜୁଛି। ମୁଁ କିନ୍ତୁ ବାଟଣ ପକେଇବି ସୋରିଷ ବାଟା। ତ ଏବେ ସୋରିଷ ବାଟା ବାଟି ନେଇଥିଲି ଶିଳରେ, ସେ ପକେଇଦେବା। ତ ଏ ଟିକେ ମାଖା ମାଖା ଟିକେ ହେବ, ଆଉ ପାଣି ଆଡ଼୍ କରିବେନି, କାହିଁକି ଶୁଖିଯିବ ପାଣି। ତ ଏବେ ଦେଖ, କଞ୍ଚା ଆମ୍ବ ଖଟା ହେବ ଇଲିଶି ମାଛ। ଆଉ ଏଠି ଅଣ୍ଡା ମୁଁ ରଖିଛି, ଅଣ୍ଡା ଭାଜିବି। ଚାଲନ୍ତୁ, ଏଠି କାଜୁ କିଛି ବାଟିଲେ ଖଟାରେ ପଡ଼ିବ। ସବୁ ସବଜି ଫବଜି ବନଉଛି, ଗୋଟେ ଗୋଟେ ସବଜି ଆପଣଙ୍କୁ ସେୟାର କରୁଛି। ଜାଗା ମାଛ ଅନ୍ତ ଚଡ଼ଚଡ଼ି କଲି, ସେୟାର କଲି। ତାପରେ ମାଛ ପାଣିକା ମାଛ ସୋରିଷ ବାଟା ଦେଇ କରୁଛି। ଏଟା ହେଇସାରିଲା ପରେ ମାଛ ଖଟା ହେବ। ଆଉ ସେଠି ମୁଁ ରଖିଛି କାଜୁ, ତ ପିସିବି। ଆଉ ସେ ପିଲାମାନେ ବି ଆସିଯିବେ, ତ ଏକା ରୋଷେଇବାସ କରିସାରିଲେ ପୁରା ଆପଣଙ୍କୁ ସେୟାର କରିବି। ତ ଏବେ ଏଇ ମାଛଟା ଏଇ ସବଜି ହେଇସାରିଲା ପରେ ତ ଖଟାଟା ବି ସେୟାର କରିବି ଆପଣଙ୍କର। ତ ଚାଲନ୍ତୁ, ମୁଁ କିଛି ବାଟିଲେ କାଜୁ, ତ ଖଟାରେ ପକେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିଲେ ଆଜିକା ରେସିପି ମୁଁ ମତଲବ ସେୟାର କରୁଛି ଆପଣଙ୍କୁ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯିଏ ମୋ ମତଲବ ଚ୍ୟାନେଲ୍ରେ ନୂଆ ଥିବେ ତ ସେୟାର। ଏବେ ଦେଖିଥିବେ କଢ଼େଇ ଗରମ ହେଇଗଲାଣି। ତ ଏବେ ଶୁଖିଲା ଲଙ୍କା ଆଉ ପାଞ୍ଚ ଫୁଟଣ ଆଡ଼୍ କରିଦେଲେ। ତ ଏବେ ଇଲିଶି ମାଛ ଆମ୍ବକୁ ଆଡ଼୍ କରିବା। ଆମ୍ବ ଇଲିଶି ମାଛ ଖଟା ହେବ। ଏବେ ହାଲକା ପାଣି ଆଡ଼୍ କରିଦେବା, ସିଝିବ। ତାପରେ କାଜୁ ପେଷ୍ଟ ଆଡ଼୍ କରିବା। ତ ଏଇନା ହଳଦୀ ଲୁଣ ଆଡ଼୍ କରିଦେବା, କାଜୁ ପେଷ୍ଟ ଆଡ଼୍ କରିବା, ତ ବନିଯିବ ଆମ ଖଟା ଇଏ। ତ ଏବେ ଦେଖିପାରୁଥିବେ, ମାଛ ଖଟା ବି ଆମ୍ବୁଲ କଞ୍ଚା ଆମ୍ବ ସିଝିଗଲାନି। ତ ଏବେ ସିଝିଗଲାନି, ତ ଏବେ କାଜୁ ପେଷ୍ଟ ଆଡ଼୍ କରିବା। ଖଟା ବି ବନିକି ରେଡ଼ି ହେଇଗଲାଣି। ଆଉ ଏଠି ପିଲାମାନଙ୍କ ପାଇଁ ଡାଲି ଆଉ ଅଣ୍ଡା ମାମଲେଟ୍ କରିବି। ଆଉ ତ ଚାଲନ୍ତୁ, ରୋଷେଇ ସରିଲାନି, ପିଲାମାନେ ବି ଆସିଯିବେ, ଆପଣଙ୍କୁ ଖାଇବା ଟାଇମ୍ରେ ସେୟାର କରିବେ।
हम लोग जा रहे हैं मूवी।
मूवी देखने जाओ?
10 रुपया।
अच्छा।
सैटरडे को कोई देना है पैसा।
क्या?
सैटरडे को जा रहे हैं, सैटरडे को।
कहाँ पर?
कहाँ जाएंगे देखता हूँ, फिर मुझे जाना। अच्छा।
ତ ଫାଇନାଲି ସେମାନେ ଦେଖିଲେ ସ୍କୁଲ ପହଞ୍ଚିଗଲେଣି। ମୁଭି ଫୁଭି ଯିବ, ସବୁ ଚାଲିଛି ପ୍ଲାନିଂ ସ୍କୁଲ ତରଫରୁ। ତ ମାଛ ଫାଛ ମୋର ରାନ୍ଧା ସରିଗଲାନି, ଆଉ ଖାଲି ଅଣ୍ଡା ଅମଲେଟ୍ଟା କଲେ ତାଙ୍କୁ ଖାଇତେ ବାଢ଼ିବି। ଆଉ ଏଠି ଅମଲେଟ୍ ମତଲବ ଅଣ୍ଡାଟା ଅମଲେଟ୍ କରିଲେ। ତ।
ଚାଲନ୍ତୁ ଖାଇବା।
क्या कर रहे हो?
ଏଠି ଆମର ଖାଇତେ ବସିଛେ, ସେଠି ଚାଲିଛି ଠେକକୁ। ଏବେ ଛାଡ଼ିଥିନି ଯାଇକି ସିଏ ପୁରା ପରିଶାନ କଲା, ଭାତ ଥାଳି ଏକା ଗୁଣି ତ ଭରିଦେନି। ତା ଗେଲ ହଉଛି କେରକମ ସେ ମଥା ବାହାର କରିଦବ। ଆଉ ହାତ ଇଏ କର, ହାତ ଇଏ କର, ହାତ ଇଏ କର।
नहीं, वो मेरे में करता है।
तेरे में नहीं करता।
वो सबके में करता है। पर
ତ ଏବେ ସମସ୍ତେ ସ୍କୁଲରୁ ଆସିଗଲେ ଆଉ ସବୁ ଖାଇତେ ବସିଛନ୍।
सो गया।
ହୁଁ, ସେ ପୁରା ଶାନ୍ତି ହେଇଛି ଏକଦମ।
वो अंदर जाती है सुंदर को आत्मा वात्मा
ତ ଏବେ ଖାଇବା ଅଣ୍ଡା ଭାଜି, ଡାଲି ପିଲାମାନଙ୍କର, ଆମର ଯେଉଁ ଚଡ଼ଚଡ଼ି, ମାଛ ଖଟା, ମାଛ ଚଡ଼ଚଡ଼ି, ତାଙ୍କର ବି ସେଇଆ। ତୁମେ ତାକୁ ଗେଲ କରିବ ଖାଇଲେ।
ବାଳୁଙ୍ଗା ଛତରା।
ବାଳୁଙ୍ଗା ଛତରା ନାକି ସେ ତୁମର ଛତରା ନାକି? ଦେଖ, ବାପ ପୁଅ ଏଠି ମାରପିଟ ଚାଲିଛି।
अब मारो।
मेरे को मारो।
ତ ଏବେ ଖାଇକି ଦେଖିବା ମାଛ ଖଟା। ଆଜି ଭାତ ଉଡ଼ିବ ନା ତୁମର? ମାଛ ଟକ, ଏସା ମାଛ ଟକ।
ଖାଇତେ ଦିଅ।
ତୁମେ ଖାଅ, ତୁମ ଖାଇବା କଥା ବନ୍ଦ କରାଯିବ।
अब खाते दियो रे।
खा तो रहा।
खाते दियो।
ହୁଁ, ଆଜି ପୁରା ଭାତ ଏକଦମ ପୁରା ଉଡ଼ିବ।
क्या उड़ी वो? हर समय उड़ता रहता है भात तो।
ଭାତ ଉଡ଼ିବ ମାନେ ଭାତ ଯିବ ପେଟକୁ।
ना उड़ी वो।
ତ ପୁରା ଆମ୍ବୁଲ ଖଟା ଆସିଗଲା। ତାପରେ ତ ଖିଆ ହବ। ଆଉ ପୁରା ମାଛ ପିସ୍ଟା ଦେଖିଛ, ଓଡ଼ିଶା ମାଛ।
पापा, आप मेरे साथ स्विमिंग वाला वो लेने चलोगे? तो मम्मी ने बोला था।
ଆଚ୍ଛା, शाम को।
खा ले, पहले खा ले, फिर जाके जाना जहाँ जाना।
ये तो तेल तेल क्यों है?
कौन सा? ଅଣ୍ଡା ଭାଜିର।
नहीं।
ତାନେ ଭାତ ଇଏ ଅଛି ଟିକେ ତେଜର କଣ।
चल है।
ଶୁଇଗଲା ତା ଭିତରେ ପୁରା ଆରାମ କରୁଛି ଏକଦମ।
उनको परेशान मत करो।
रुक जा।
लड़ाई नहीं, खाना खाओ। ମେଘ ଡାକୁଛି।
और क्या, हम जब आए थे तो कितना तेज तेज हो रहा था। उधर तो बहुत तेज बारिश हो रहा है स्कूल के पास।
ବହୁତ ତେଜ ମେଘ ହଉଛି।
बारिश।
ବାରିଶ।
मम्मी, आपने बोला था कि पूल में नहीं।
जा, बाहर खड़ा हो जा।
ଫାଇନାଲି ଖାଇବା ସରିଗଲା। ତ ଆଜି ପୁରା ଖାଇବାଟା ଜବରଦସ୍ତ ଥିଲା। ସମସ୍ତେ ଖଟା ତରକାରୀ ଭାତ ପୁରା ଖାଇକି ବିନ୍ଦାସ। ସମସ୍ତେ ସିଏ ମୁଁ ଖାଇଲେ ଆଉ ଇଏ ଦୁଇ ଜଣ ପିଲା ଅଣ୍ଡା ତରକାରୀ ଆଉ ଅଣ୍ଡା ଭାଜି ଆଉ ଡାଲି ଦେଇ ଖାଇଲେ। ତ ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ତ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ମୌସମଟା ବାହାରେ ମୌସମ ଦେଖିତେ ପୁରା ଅନ୍ଧକାର। ବାରିଶ ମୌସମ। ମେଘ ହଉଛି ନା?
हाँ, धीरे धीरे हो रहा है, धीरे धीरे हो रहा है, बूंदा बांदी। गेट बंद कर दे।